ରେଳବାଇ ଯାତ୍ରୀମାନଙ୍କ ପାଇଁ ତାଙ୍କର ଟିକେ ବି ଦରଦ ନାହିଁ, କାରଣ ଯେଉଁମାନେ ଯାଉଛନ୍ତି ସେମାନେ ସୁରକ୍ଷିତ ରହିବା ହେଲା ତାଙ୍କ ମୁଖ୍ୟ ଦାୟିତ୍ୱ। ଆଜି ବୁଲେଟ୍ ଟ୍ରେନ୍, କାଲି ବନ୍ଦେ ଭାରତ, ଏସବୁ ଖାଲି ନାଁ କହିକିରି ଖବରକାଗଜରେ ବାହାର କରିବା, ଏଥିରେ କଲେ ଲୋକଙ୍କର ମଙ୍ଗଳ ହେବ ନାହିଁ। ଯେଉଁମାନେ ଟ୍ରେନ୍ରେ ଯାଉଛନ୍ତି ସେମାନଙ୍କର ସୁରକ୍ଷା କରିବା ପାଇଁ ହେଲେ ପ୍ରଥମେ ତାଙ୍କର ସିଗ୍ନାଲିଂ ସିଷ୍ଟମ୍ ଠିକ୍ ଅଛି କି ନାହିଁ ଦେଖିବା ଦରକାର, ଟ୍ରାକ୍ ଠିକ୍ ଅଛି କି ନାହିଁ ଦେଖିବା ଦରକାର, ଯେଉଁମାନେ ସେଫ୍ଟି ଦାୟିତ୍ୱରେ ଅଛନ୍ତି ସେମାନେ ଯଥେଷ୍ଟ ସଂଖ୍ୟକ ଲୋକ ଅଛନ୍ତି କି ନାହିଁ ସେଟା ଦେଖିବା ଦରକାର। ଏସବୁ ଜିନିଷକୁ ଅଣଦେଖା କରିକିରି ତା ପାଇଁ ଥିବା ଅର୍ଥକୁ ସେମାନେ ଡାଇଭର୍ଟ କରିକିରି ଏସବୁ ଖାଲି ଲୋକ ଦେଖାଣିଆ କାର୍ଯ୍ୟକ୍ରମ କଲେ ଏଥିରେ ଲୋକମାନଙ୍କର ନିଶ୍ଚିତ ଭାବରେ ଅସୁବିଧା ହେବ ଏବଂ ତାର ନିଦର୍ଶନ ଆମେ ଦେଖିଲୁ ଏ ଯେଉଁ ଭୟାବହ ଟ୍ରେନ୍ ଆକ୍ସିଡେଣ୍ଟରେ।
ତ ଏଥିପାଇଁ ସାର୍ ମେନଲି କୁହାଯାଉଛି ଯେ ସିଗ୍ନାଲିଂ ସିଷ୍ଟମରେ କିଛିଟା ହିଁ ପ୍ରୋବ୍ଲେମ୍ ରହିଲା, ଡ୍ରାଇଭର ସେତେ ଭୂମିକା ମଧ୍ୟ ନଥାଇପାରେ, ଯାହା ଲୋକ କଥା ହେଉଛନ୍ତି।
ଏଇଟା ଯେ
ଆପଣଙ୍କୁ ସାର୍ କ'ଣ ଲାଗୁଛି ଯେହେତୁ?
ମୁଁ ତ କହିବି ଏଇଟା ପୁରାପୁରି ଭାବରେ ଗୋଟେ ଆଭଏଡେବଲ୍ ଆକ୍ସିଡେଣ୍ଟ। ଏଟାକୁ ଆମେ ଚାହିଁଥିଲେ, ଲୋକମାନେ ଯଦି ଚାହିଁଥାନ୍ତେ, ରେଳବାଇ ବିଭାଗ ଯଦି ଚାହିଁଥାନ୍ତା, ତାହେଲେ ଏଟାକୁ ସମ୍ପୂର୍ଣ୍ଣ ଭାବରେ ଏଡ଼ାଇ ଦିଆଯାଇ ପାରିଥାନ୍ତା, କିନ୍ତୁ ତାହା କରାଗଲା ନାହିଁ। ଏଇଟା ହ୍ୟୁମାନ୍ ଏରର୍ ବୋଲି ପ୍ରଥମେ ମୁଁ କହିବି। ହ୍ୟୁମାନ୍ ଏରର୍ ଏଥିପାଇଁ ଯେ ଯେଉଁ ରେଳମନ୍ତ୍ରୀ ଯେଉଁପରି ଭାବରେ ଏଥିପ୍ରତି ଗୁରୁତ୍ୱ ଦେବା କଥା ସେ ଦେଇନାହାନ୍ତି, ତେଣୁ ମୁଁ ତାଙ୍କର ଏଇଟା ଗୋଟେ ସବୁଠାରୁ ବଡ଼ ଏରର୍ ବୋଲି କହିବି।
ସାର୍, ଆଉ ଗୋଟେ କଥା ଯେ ବର୍ତ୍ତମାନ ଯେଉଁ ଡେଥ୍ କେତେ ହେଇଛନ୍ତି ସେ ଫିଗରରେ ଯେଉଁ କଥାଟି ନେଇକି କାଲି ଆପଣ ଦେଖିଲେ ସେଠି କଥା କଟାକଟି ହେଲେ ମମତା ବାନାର୍ଜୀ ଏବଂ ରେଲୱେ ମିନିଷ୍ଟର, ସେ କହିଲେ 238, ସେ ସେଠି କହିଲେ ଯେ ଏଇ ଫିଗର ହେଉଛି ପ୍ରଥମ ଦିନର, ଆଜି ଯାହା ଆମେ ଦେଖୁଛୁ ଫିଗର 500 ଅତିକ୍ରମ କରିଗଲାଣି। ତେଣୁ ଆପଣ ତ ସାର୍ ବହୁତ ଡେଡ୍ ବଡି ଦେଖିଲେଣି, ଆପଣ ସାର୍ ଲାଗୁଛି ପ୍ରକୃତରେ ଫିଗର ଯାହା ଆସୁଛି ଗଭର୍ଣ୍ଣମେଣ୍ଟ ଫିଗର ସେଇଆ ନା ଆଉ ତା ଦେହରେ ଅଧିକ କିଛି ହେବ ବୋଲି ଆପଣଙ୍କୁ ଲାଗୁଛି?
ଗଭର୍ଣ୍ଣମେଣ୍ଟ ଫିଗର ଠାରୁ ଡେଥ୍ ଫିଗର ଅଧିକ ଥିବ ବୋଲି ମୋର ବିଶ୍ୱାସ ହେଉଛି। ଗତକାଲି ଆମେ ସାଇଟ୍କୁ ଯାଇଥିଲୁ ଏବଂ ସେଇଠି ଦେଖିଲୁ ଯେ ଗୋଟିଏ ଡବା ଭିତରୁ ବର୍ତ୍ତମାନ 20ଟା ଡେଡ଼୍ ବଡ଼ି ବାହାରୁଛି ଏବଂ ସେଇଟା ଆକ୍ସିଡେଣ୍ଟ ଘଟିବାର 24 ଘଣ୍ଟା ପରେ। ମୋର ସେମାନଙ୍କୁ ପ୍ରଶ୍ନ ଯେ ଏଇ ଜିନିଷଟା 24 ଘଣ୍ଟା ପରେ କେମିତି ୟାଙ୍କ ନୋଟିସ୍କୁ ଆସିଲା? ହୁଏତ ଯଦି ଠିକ୍ ସମୟରେ ଯାଇଥାନ୍ତେ ସେ ଲୋକ ଗୁଡ଼ିକ ବଞ୍ଚିଥାନ୍ତେ। ଏଇଟା ଅତ୍ୟନ୍ତ ବେପରୁଆ ମନୋଭାବ।
ସାର୍, ଏ ଫିଗର କାହିଁ ତାହେଲେ ଲୁଚା ହେଉଛି? ଏତେ ଲୋକ ବି ବାରମ୍ବାର ଆମକୁ ଫୋନ୍ କରି କହୁଛି। କାଲି ଆମେ ଲାଷ୍ଟ ପର୍ଯ୍ୟନ୍ତ ଥିଲୁ ରାତି 1 ପର୍ଯ୍ୟନ୍ତ। ଆମ ଆଗରେ ସାର୍ ଡେଡ୍ ବଡି ଗୋଟେ ଗୋଟେ ବଗିରୁ ସାର୍ 15 20 ଏମିତି ଆସୁଥାଏ। ମୁଁ ଗୋଟେ ଜାଗାରେ ଛିଡ଼ା ହେଇଥିଲି, କେବଳ ଗୋଟେ ବଗିରୁ 15ରୁ ଆଉ ଗୋଟେ ଜାଗା ପୁରା ମୁଚୁଳା ଭଳିଆ ହେଇଯାଇଥିଲା, କିଛି ନଥାଏ ତା ଭିତରେ, ତାକୁ ଏମିତି ସାଉଁଟିକି ଆଣିଥାନ୍ତି। ଇଏ 16ଟା ବଡି ଗୋଟେ ଜାଗାରେ ଥିଲା, ଆହୁରି ବଗି ସେତେବେଳେ ଉଦ୍ଧାର କାର୍ଯ୍ୟ ଚାଲିଥିଲା, କିନ୍ତୁ ମନ୍ତ୍ରୀ କହିଲେ ଯେ ସରିଗଲାଣି ଅପରେସନ୍।
ମୁଁ କହି ମନ୍ତ୍ରୀଙ୍କର ଏ ମନ୍ତବ୍ୟ ଗୁଡ଼ିକ ହେଲା ଅତ୍ୟନ୍ତ ଦାୟିତ୍ୱହୀନ ମନ୍ତବ୍ୟ। ସିଏ ନିଜ ଉପରୁ କେମିତି ଦୋଷ ଛଡ଼େଇବେ, ସଂଖ୍ୟକ ମାନେ ମୃତ୍ୟୁ ସଂଖ୍ୟା କେମିତି କମେଇବେ, ଏସବୁ କାମରେ ଲାଗୁଛନ୍ତି। ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଲା ପରେ ପ୍ରଥମେ ଆମେ ସେଇଟା ଗୋଟେ ହ୍ୟୁମାନ୍ ପ୍ରୋବ୍ଲେମ୍, ସେ ମଣିଷମାନଙ୍କୁ ରକ୍ଷା କରିବା, ଆଉ ଯେଉଁମାନଙ୍କର ଆହତ ହେଇଛନ୍ତି ତାଙ୍କୁ କେମିତି ସେବା କରିବା, ତାଙ୍କୁ ଉଦ୍ଧାର କରିବା, ଏଗୁଡ଼ାକ ହେଲା ମୁଖ୍ୟ କାମ। ମୁଁ ନିଜର କେମିତି ନିଜକୁ ବଞ୍ଚେଇକି ରହିବି, 30 ଜାଗାରେ 3 କହିବି, ଏସବୁ କରିବାଟା ଠିକ୍ ନୁହେଁ।
ସାର୍, ଆଉ ଗୋଟେ କଥା ଲାଷ୍ଟ କ୍ୱେଶ୍ଚିନ୍ ରହିବ ଯେ ଏବେ ଆମେ ଦେଖୁଛୁ ପରସ୍ପର ଆତ୍ମୀୟ ଯେଉଁ ଲୋକମାନେ ଆସୁଛନ୍ତି ହସ୍ପିଟାଲ, ଆପଣ ବି ଯାଇଥିଲେ, ଆମେ ଥିଲୁ, ସମସ୍ତେ ପରସ୍ପର ଖୋଜୁଛନ୍ତି ନିଜର ଆତ୍ମୀୟ ଲୋକ। କାହାର କହୁଛନ୍ତି 6 ଜଣ ଥିଲେ, ମୋ ଭାଇ 4 ଜଣ ଆସିଥିଲେ, ପଡ଼ିଶା ଲୋକ ଆସିଥିଲେ, ଇଏ ଏବେ ବି ସୁଦ୍ଧା ଟ୍ରେସ୍ ଆଉଟ୍ କରି ହେଉନି।
ସେଥିରେ ବହୁତ ବଡ଼ ଲାକୁନା ରହୁଛି। ଆମେ ବର୍ତ୍ତମାନ ଯାଇକି ଆସୁଛୁ ନୋସିରୁ, ୱେଷ୍ଟବେଙ୍ଗଲରୁ ବହୁତ ଲୋକ ଆସି କହୁଛନ୍ତି ଆଜ୍ଞା ଆମେ ଡେଡ଼୍ ବଡ଼ିକୁ ଆଇଡେଣ୍ଟିଫାଏ କରୁଛୁ, କିନ୍ତୁ ଡେଡ଼୍ ବଡ଼ି କେଉଁଠି ଅଛି ଆମେ ଜାଣିପାରୁନୁ। ତେଣୁ ତାଙ୍କୁ ଠିକ୍ ଭାବରେ ଖବର ଦେବା, ତାଙ୍କୁ କାଉନସେଲିଂ କରିବା, ଏସବୁ ଜିନିଷରେ ଅଭାବ ରହିଯାଉଛି। ଏକ ଦ୍ୱିତୀୟ କଥା ହେଲା, ଗତକାଲି ରାତିରେ ଡାକ୍ତରଖାନାରେ ଖୋଜିଲା ବେଳକୁ ଡାକ୍ତର ନାହାନ୍ତି। ତେଣୁ ଏଇ ଯେଉଁ ଅବ୍ୟବସ୍ଥା ରହୁଛି ତାକୁ ବହୁତ କିଛି ସୁଧାରିବାର ଦାୟିତ୍ୱ ଓଡ଼ିଶା ସରକାରଙ୍କର ରହିଛି।
ସରକାର ତ କହିଲେ ଯେ ଆମେ ପର୍ଯ୍ୟାପ୍ତ ପରିମାଣ ଯେତେ ଡାକ୍ତର ଦରକାର ତାଠାରୁ ଆମେ ତୁରନ୍ତ ଏମ୍ସରୁ, SCB କି ଆହୁରି ବିଭିନ୍ନ ଜିଲ୍ଲାରୁ ପଠେଇଲୁ, ତାପରେ ଆପଣ କହୁଛନ୍ତି ଯେ ଡାକ୍ତର ଅଭାବ ରହିଲେ,
ଆମେ ଯାହା ଦେଖିଲୁ ତାହା ଆପଣଙ୍କ ପାଖରେ ଥୋଉଛୁ।
ଆହୁରି ଆବଶ୍ୟକତା ଥିଲା କାରଣ ଡାକ୍ତର ମିଳୁନାହାନ୍ତି।
ଆବଶ୍ୟକତା ନିଶ୍ଚିତ ଭାବରେ, କାରଣ ଯେତେବେଳେ ଏଭଳି ଗୋଟିଏ ଭୟାବହ ଦୁର୍ଘଟଣା ଘଟୁଛି, ଲୋକଙ୍କ ମନରେ ବହୁତ ପ୍ରକାରର ଭୟ ରହିଛି, ଆଶଙ୍କା ରହିଛି। ତେଣୁ ଯଥେଷ୍ଟ ସଂଖ୍ୟକ ଡାକ୍ତର ଯଦି ଦିନ ରାତି ରହିବେ ତାହେଲେ ଲୋକଙ୍କର ମନରେ ଆଶ୍ୱାସନା ଆସିବ।